ସମ୍ବଲପୁରରେ ଅଘଟଣ, କୂଅରେ ପଡି ଦୁଇ ଭାଇ ମୃତ। ସମ୍ବଲପୁର ଲକ୍ଷ୍ମୀ ଟକିଜ ଅଞ୍ଚଳରେ ଘଟିଛି ଏହି ଘଟଣା। ମୃତ ଦୁଇ ଭାଇ ହେଲେ ସାହୁ କଲୋନୀର 30 ବର୍ଷୀୟ ସୁନୀଲ ତ୍ରିପାଠୀ ଏବଂ 25 ବର୍ଷୀୟ ସୁଶୀଲ ତ୍ରିପାଠୀ। ଗତକାଲି ବିଳମ୍ବିତ ରାତିରେ ଉଭୟଙ୍କୁ କୂଅରୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଜି ଡାକ୍ତରଖାନାରେ ଦୁଇ ଭାଇଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଦୁଇ ଭାଇ କୂଅରେ ପଡ଼ିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଏହା ଆତ୍ମହତ୍ୟା ନା ମୃତ୍ୟୁ ପଛରେ ଆଉ କିଛି କାରଣ ଅଛି, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଦୁଇ ମୃତକ ସାହୁ କଲୋନୀର ଏବଂ 30 ବର୍ଷୀୟ ସୁନୀଲ ତ୍ରିପାଠୀ, 25 ବର୍ଷୀୟ ସୁଶୀଲ ତ୍ରିପାଠୀ ଦୁଇ ଭାଇ ଥିଲେ। ଏନେଇକି ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ସିସିଟିଭି ଭିଜୁଆଲ ତ ହସ୍ତଗତ ହୋଇଛି ପୋଲିସର, କିନ୍ତୁ କାରଣ କ'ଣ ଏ ମୃତ୍ୟୁ, ହତ୍ୟା ନା ଆତ୍ମହତ୍ୟା, କ'ଣ ଏହାର ପଛର କାରଣ କ'ଣ, ସେ ନେଇ କିଛି ସ୍ପଷ୍ଟ ହେଲାଣି?
ଦେଖନ୍ତୁ ବନ୍ଦିତା, ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ତଥ୍ୟ ପ୍ରକାଶ ପାଇଛି, ଏହା ତ ହତ୍ୟା ଭଳି ଜଣା ପଡୁନାହିଁ। ଯେହେତୁ ଯାହା ସିସିଟିଭିରେ ବି ସ୍ପଷ୍ଟ ଜଣା ପଡୁଛି ଯେ କୂଅରେ ବସିଥିଲେ ଦୁଇ ଜଣ ଏବଂ ଏହା ପରବର୍ତ୍ତୀ ସମୟରେ ପଡିଛନ୍ତି। କିନ୍ତୁ କାହିଁକି ସେମାନେ ସେ କୂଅ ପାଖରେ ବସିଥିଲେ ଏବଂ କଣ କାରଣ ହେଇଥିଲା, ଦୁଇ ଜଣଙ୍କ ଭିତରେ କଣ ଆଲୋଚନା ହେଇଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଗତକାଲି ରାତିର ଏ ଘଟଣା ଘଟିଛି ଏବଂ କୂଅରେ ଦୁଇ ଜଣ ପଡିଯିବା ପରେ ପୁଣି ଦମକଳ ବାହିନୀକୁ ସୂଚନା ଦିଆଯାଇଥିଲା। ସ୍ଥାନୀୟ ପୋଲିସ, ଟାଉନ ଥାନା ପୋଲିସ ମଧ୍ୟ ପହଞ୍ଚିଥିଲା ଆଉ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଦୁଇ ଜଣ ଯେହେତୁ ଦୁଇ ଭାଇ ଏବଂ ସେମାନେ କାହିଁକି ସେମିତି ବସିଥିଲେ ଏବଂ ଦୁଇ ଜଣଙ୍କ ଭିତରେ ଯାହା ଯୋଉ ସିସିଟିଭିରେ ଯେମିତି ଯାହା ଜଣା ପଡୁଛି, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହଉଥିଲେ, ତ ଏହା ପରେ ହିଁ ଦୁଇ ଜଣ କୂଅ ଭିତରେ ପଡିଯାଇଥିଲେ। ସେ ସମ୍ପର୍କରେ ଅଧିକ ତଦନ୍ତ କରୁଛି ଟାଉନ ଥାନା ପୋଲିସ ପକ୍ଷରୁ ଏକ ଟିମ୍ ତଦନ୍ତ କରୁଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡୁଛି ଯେ ଏହା ହତ୍ୟାକାଣ୍ଡ ନୁହେଁ। ତେବେ କାହିଁକି, କେମିତି, କୋଉ ପରିସ୍ଥିତିରେ ସେମାନେ ବସିଥିଲେ ମୋ ପାଖରେ ଏବଂ ଦୁଇ ଜଣଙ୍କ ଭିତରେ କଣ ଆଲୋଚନା ହଉଥିଲା, କଣ ଉଭୟଙ୍କ ଭିତରେ କିଛି ସମସ୍ୟା ଥିଲା କି, ଏବଂ ଯେହେତୁ ଉଭୟଙ୍କର ମୃତ୍ୟୁ ହେଇଛି, ତେଣୁ ସେ ସମ୍ପର୍କରେ ମଧ୍ୟ ଅଧିକ ତଦନ୍ତ କରାଯାଉଛି ଟାଉନ ଥାନା ପୋଲିସ ପକ୍ଷରୁ। ତେଣୁ ପ୍ରାଥମିକ ପର୍ଯ୍ୟାୟରୁ ଏହା ହତ୍ୟାକାଣ୍ଡ ନୁହେଁ ବୋଲି ଯାହା ସୂଚନା ରହିଛି। ତେବେ ଅଧିକ ତଦନ୍ତ ଜାରି ରହିଛି ଏବଂ ଅଧିକ ତଦନ୍ତ ହେଲେ ବି ଜଣାପଡିବ। କିନ୍ତୁ ଏଭଳି ଏକ ଦୁଃଖଦ ଘଟଣା ସମ୍ବଲପୁରର କେନ୍ଦ୍ରସ୍ଥଳ ଲକ୍ଷ୍ମୀ ଟକିଜ ଅଞ୍ଚଳରେ ଘଟିଛି ଆଉ ନିଶ୍ଚିତ ଭାବରେ ଏହା ଏକ ଦୁଃଖଦାୟକ ଘଟଣା। ତେବେ ପୋଲିସ ପକ୍ଷରୁ ଅଧିକ ତଦନ୍ତ କରାଯାଇ କେମିତି, କେଉଁ ପରିସ୍ଥିତିରେ ଦୁଇ ଜଣ କୂଅ ପାଖରେ ବସିଥିଲେ ଏବଂ କୂଅରୁ
ନିହାତି ସେ ନେଇକି ଅଧିକ ତଦନ୍ତ ବର୍ତ୍ତମାନ ପୋଲିସ କରୁଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।